ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏପଟେ ଚୌଦ୍ୱାରରେ ପୁଣି ଥରେ ମୁଣ୍ଡ ଟେକିଲାଣି ଇମ୍ଫା କମ୍ପାନୀର ଜମି ବିବାଦ। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ଇମ୍ଫା କମ୍ପାନୀ କବ୍ଜାରେ ଥିବା ସରକାରୀ ଜମି 2014ରେ ସରକାରଙ୍କ ଖାତାକୁ ଫେରିଥିଲେ ମଧ୍ୟ ଏବେ ବି କମ୍ପାନୀ ସେହି ଜାଗା କମ୍ପାନୀ କବ୍ଜାରେ ରହିଛି। ସେହି ଜମିକୁ ସରକାର ତୁରନ୍ତ ନିଜ ଦଖଲକୁ ଆଣିବାକୁ କଟକ ଜିଲ୍ଲାପାଳଙ୍କୁ ଦାବି କରିଛି ଟାଙ୍ଗୀ ଚୌଦ୍ୱାର ସଚେତନ ନାଗରିକ ମଞ୍ଚ। ସେପଟେ ସାରୁଅ ତରଙ୍ଗ ଷ୍ଟୁଡିଓ ସାମ୍ନାରେ ଦ୍ୱିତୀୟ ଦିନରେ ବି ଜାରି ରହିଛି ଶ୍ରମିକଙ୍କର ଧାରଣା।
ସାରୁଅରେ ଓଟିଭି କର୍ତ୍ତୃପକ୍ଷଙ୍କ ମନମାନି ପରେ ଚୌଦ୍ୱାରରେ ଇମ୍ଫା କମ୍ପାନୀର ଦାଦାଗିରି ଅଭିଯୋଗ। ଇମ୍ଫା କବ୍ଜାରୁ 13 ଏକର 7 ଡିସିମିଲ ସରକାରୀ ଜମିକୁ ସରକାରଙ୍କ ଦଖଲକୁ ଆଣିବାକୁ କଟକ ଜିଲ୍ଲାପାଳଙ୍କୁ ଫେରାଦ ହେଲା ଟାଙ୍ଗୀ ଚୌଦ୍ୱାର ସଚେତନ ନାଗରିକ ମଞ୍ଚ। ସ୍ଥାନୀୟ ଲୋକଙ୍କ ବିରୋଧ ପରେ 2014ରେ ଏହି ଜମି ସରକାରୀ ଖାତାକୁ ଫେରିଥିଲେ ମଧ୍ୟ ଏବେ ବି ଏହି ଜମି ଉପରେ କବ୍ଜା ଜମାଇ ବସିଛି ଇମ୍ଫା କମ୍ପାନୀ। ଏହି ଜମିରେ ଥିବା ଏକ ସ୍କୁଲ ମଧ୍ୟ କମ୍ପାନୀ ହତା ଭିତରେ ରହିଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି କମ୍ପାନୀ କର୍ତ୍ତୃପକ୍ଷ ଏ ଜମି ଉପରେ ନିଜର ଦବଦବା ଜାହିର କରୁଥିବା ବେଳେ ତୁରନ୍ତ ଏହି ଜମିକୁ ସରକାର ଦଖଲକୁ ନେବାକୁ ଦାବି କରିଛି ଟାଙ୍ଗୀ ଚୌଦ୍ୱାର ସଚେତନ ନାଗରିକ ମଞ୍ଚ।
କହୁଛୁ, ଯେତେ ଶୀଘ୍ର ସେ ଜାଗାକୁ ଗଭର୍ଣ୍ଣମେଣ୍ଟ ଖାତାକୁ ଆସିଛି ଏବଂ ଗଭର୍ଣ୍ଣମେଣ୍ଟ ଖାତାରେ ସେ ଜାଗା ଅଛି, ତାକୁ ଖାଲି କରିକିନି ସେ ଜାଗାରେ ଲୋକଙ୍କ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉ।
ସେପଟେ ଖୋର୍ଦ୍ଧା ସାରୁଅରେ ଥିବା ଓଟିଭିର ତରଙ୍ଗ ଷ୍ଟୁଡିଓ ସମ୍ମୁଖରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଠିକା ଶ୍ରମିକଙ୍କ ଧାରଣା। ଗତକାଲି ସକାଳ 8ଟାରୁ ଏମିତି ଧାରଣାରେ ବସିଛନ୍ତି ଶ୍ରମିକମାନେ। ଧାରଣାରେ ବସିଥିବା ଏହି ଶ୍ରମିକମାନଙ୍କୁ ଓଟିଭି କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହ ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଦେଉନଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଓ ଶ୍ରମ ଅଧିକାରୀ ପହଞ୍ଚି ଶ୍ରମିକମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
କାଲିଠାରୁ ଆମେ ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ ପାଇଁ ଦାବିଟା।
କାଲି 8ଟାରୁ ଆଜ୍ଞା ବସିଛୁ ଏଠି, ଖିଆ ନାହିଁ ପିଆ ନାହିଁ। ଆମର ଆହ୍ୟା ନ ତୁଟିଲା ପର୍ଯ୍ୟନ୍ତ ଆମେ ଜାରି ରହିବୁ ଏମିତି ଆଉ।
2 ଦିନ ତଳେ ଓଟିଭିର ତରଙ୍ଗ ଷ୍ଟୁଡିଓରେ କାର୍ଯ୍ୟରତ ଶ୍ରମିକଙ୍କୁ ଗାଳିଗୁଲଜ ମାଡ଼ ଅଭିଯୋଗରେ ଓଡ଼ିଶା ଇନ୍ଫ୍ରା କମ୍ପାନୀର ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟଙ୍କୁ ଗିରଫ କରିଥିଲା ବାଘମାରି ପୋଲିସ। କଟକରୁ କିରଣ କାନୁନଗୋଙ୍କ ସହ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବଙ୍କ ସହ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।